କୋଶଲ ନ୍ୟୁଜ୍ କେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ରେଶମ କେନାଲ ଡିଭିଜନର କୁଢ଼େରପଦର ଅଫିସରେ। ଆପଣଙ୍କୁ ଗୋଟେ ପିକ୍ଚର ଦେଖାବାର୍କେ ଆମେ ଚାହୁଁଛୁ ଯେ ଏଇଟା ଗୋଟେ ଅଫିସ କି ଗୋଟେ ଭୂତ କୁଠି ଏ। ଆପଣମାନେ ତାର ଚିତ୍ର ଦେଖିଲେ ନିଶ୍ଚିତ ଭାବେ ଜାଣିପାରୁଥିବେ। ଏଇଟା 1957 ସାଲରୁ ଇ କେନାଲ ଯାଇଛେ, ଏଥିରେ ଅଫିସ ମାନେ ଅଛେ, ହେଲେ କୋଟି କୋଟି ଟଙ୍କା ଇ ଅଫିସକେ ଆଉଛେ, ଅଫିସର ମାନେ ଧ୍ୟାନ ନ ଦେବାର କାରଣନୁ। ଆପଣଙ୍କୁ ମୁଇଁ ଗୋଟେ ଦୃଶ୍ୟ ଦେଖାମି ଯେ କେତେ ବରଷର କପୁ ଏଇଟା ବସିଛେ, ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ। ଯେହେତୁ ଗୋଟେ ସରକାରୀ ଅଫିସ ଥିଲେ ତାର ମେଣ୍ଟେନାନ୍ସର ଲାଗି ନିଶ୍ଚିତ ଭାବେ ତାର ଖର୍ଚ୍ଚ ଆସୁଥିବା, କିନ୍ତୁ ଚୁନ୍ ଟିକେ ନେ ଘଷି କରି ଭୂତକୁଠି ବି ତାନ୍ ଦିଶୁଛେ। ଏଇଟା ଗୋଟେ ବହୁତ ବଡ଼ କଥାଟିଏ। ଇନ ଅଫିସର ମାନେ ବି ପ୍ରାୟ ନାଇଁ ରହିବାର ଆମର ନଜରକେ ଆସୁଛେ। ଆପଣମାନଙ୍କୁ ଆମେ ଦେଖାବାର୍କେ ଚାହୁଁଛୁ ଯେ ଗୋଟେ ସରକାରୀ ଅଫିସ ହେଇକରି, ଗୋଟେ କନିଷ୍ଠ ଯନ୍ତ୍ରୀଙ୍କର ଅଫିସ ହେଇକରି ଗୋଟେ ଅଫିସ ଭଳିଆ ନାଇଁ ଦିଶବାରଟା ଏଇଟା କେତେ ଯୁକ୍ତିଯୁକ୍ତ ହେ। ଆପଣମାନେ ଦେଖୁଛନ୍ ଯେ ସାଫ ସୁତର ବି ନାଇଁ ହୋଇ, ଚୁନ୍ ବି ନେବାରି କି ଯେନ୍ ଆମର ବାଉଣ୍ଡ୍ରି ଭାଙ୍ଗି ଯାଇଛେ, ବାଉଣ୍ଡ୍ରି ଯେନ୍ ଭାଙ୍ଗି ଯାଇଛେ, ବାଉଣ୍ଡ୍ରି ଯେନ୍ ଭାଙ୍ଗବାରଟା ବି ଅଫିସରଙ୍କର ନଜର କେ ନାଇଁ ହେବାରଟା ଗୋଟେ ଦୁଃଖର କଥା ହେ। ଆପଣମାନେ କେ ଜାନିଥିବେ, ଚାଷୀମାନେ ବଛରକ କୋଟି କୋଟି ଟଙ୍କା ଇ ଡିଭିଜନର ଲାଗି, କେନାଲ ଜଳସେଚନ ଲାଗି ଖର୍ଚ୍ଚା ଦଉଛନ୍, ହେଲେ ଇ ଅଫିସ ଗୁଟେକେ ମେଣ୍ଟେନାନ୍ସ ନାଇଁ କରବାରଟା ଗୋଟେ ଲୋକଲଜ୍ଜା ନୁହେଁ ତ ଆର୍ କାଣେ? ଗୋଟେ ବାଉଣ୍ଡ୍ରି ଭାଙ୍ଗି ଯାଇଛେ, ଆପଣ ଦେଖୁଛନ୍, ମୁଁ କ୍ୟାମେରା ପର୍ସନକୁ କହେମି ଯେ ବାଉଣ୍ଡ୍ରି ଭାଙ୍ଗି ଯାଇଛେ, ହେଲେ ଅଫିସରର ନଜର କେ ନାଇଁ ହେବାର୍ ଯେ ବାଉଣ୍ଡ୍ରି ଭାଙ୍ଗି ଯାଇଛେ ବୋଲି। ଏଇଟା ଗୋଟେ ଦୁଃଖର କଥା। ଏଇଟା ହଉଛେ ରେଶମ କେନାଲ ସେକ୍ସନର କନିଷ୍ଠ ଯନ୍ତ୍ରୀଙ୍କର କାର୍ଯ୍ୟାଳୟ। ଆମେ ଆପଣଙ୍କୁ ଦେଖାବା ଲାଗି ଚେଷ୍ଟା କରୁଛୁଁ। ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଆମେ ଦେଖବା ଲାଗି ଚାହୁଁଛୁ ଯେ ଭିତରେ ଗୋଟେ ବୋରିଂ ଅଛେ, ଯେନ୍ ବୋରିଂର ଦୃଶ୍ୟ ଆପଣଙ୍କୁ ଦେଖିଲେ ଆପଣ ଆକାବତ ହେଇଯିବେ। କେନ୍ ଯୋଗୁଁ ସେ ବୋରିଂ ପଡ଼ିଛେ ଆର୍ ତାର ସବୁ ଲୁହାମାନଙ୍କୁ ଉଇ ଚରି ନେଲାନ। ଇ କେନାଲ ଅଫିସରର ବାବୁ ମାନେ କେନୁ ପେନ୍ ଆନିକିରି ପିଉଛନ୍ ଯେ ଆପଣମାନେ ଅନୁଭବ କରୁନ୍। ଇଟା ଆପଣ ଦେଖୁନ୍, କାଥିକେ ନ ବି ଡିଆଁ ଚରି ନେଲାନ, ଯେନ୍ଟା କି ଗୋଟେ ସାପ ମାନଙ୍କର ଘର ଇ ଅଫିସ ପାଲଟିଛେ। ଆପଣ ଦେଖୁନ୍, ସିମେଣ୍ଟ କାଥି ହେଲେ ସେ ତାର କାଥି ତରା ତରା ସବୁ ଡିଆଁ ମାନେ ହଉଛେ, ଉଇ ଚରି ନେଲାନ, ଯେନ୍ଟା କି ସାପ ମାନଙ୍କର ଘରେ। ଆଜ୍ଞା, ଇ ଯେନ୍ କୁଢ଼େରପଦର କେନାଲ ଡିଭିଜନ ଅଛି, ଏଇଟା ଯେନ୍ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛେ, ଆପଣ ଇ ଉପରେ କାଣା କହିବେ?
ଆଜ୍ଞା, ଏଟା ତ କେନାଲ ଆସିଲା ଦିନ ଅଫିସଟା ତିଆର କରିଛନ୍, ଗଭର୍ଣ୍ଣମେଣ୍ଟ ତିଆର କରିଛେ।
ହଁ।
ଆର୍ ଗଭର୍ଣ୍ଣମେଣ୍ଟ ତିଆର କରିଛେ, ଏନୁ କେନ୍ସି ଅଫିସରଟେ ରହିବାର ନାଇଁ, କେନ୍ସି କର୍ମଚାରୀଟେ ରହିବାର, ସବୁବେଳେ ତାଲା ପଡ଼ିଛେ।
ଆଜ୍ଞା।
ଆଉ ଏନୁ ସବୁବେଳେ ସେ ସାପ ମାନେ ରହୁଛନ୍, ଆର୍ ଘାସ କେତେ ଲାଗିଛେ ଦେଖୁଛନ୍, କୁହୁରା ହେଇଛେ ଅଫିସ ଭିତରେ।
ଆଚ୍ଛା।
କେନ୍ସି ଲୋକଟେ ଗତାଗତ କରବାର ନା, ମାତ୍ର ଅଫିସ ଦିଆ ହେଇଛେ, କିଛି ବି କରି ନାଇଁ ପାରବା। ଏଠାନେ ଅଫିସର କାମ, ଏ ଅଫିସର କାମ ବରପାଲି କରୁଛନ୍ କି ଚିନାଜୁରି କରୁଛନ୍, ନାଇଁ ବି ନାଇଁ ଜାନି ପାରବା। ନେଇଛନ୍ କେବେ ସେ ପାର୍କର ନାଁ ନାଇଁ, ଆମର କୁଢ଼େରପଦର ପାର୍କ ବୋଲିକି ସବୁଆଡ଼େ ବାଉଣ୍ଡ୍ରି ଦେଇ ଦେଇଛନ୍।
ଆଚ୍ଛା।
ସେ ପାର୍କ ବି ବନେଇ ନାଇଁ ପାରବା।
ଯେ ଜଣେ ଚାଷୀ ତାଙ୍କର ପ୍ରତିକ୍ରିୟା ଦଉଥିଲେ ଯେ ପାର୍କ ଇନ ଅଛେ, କିନ୍ତୁ ପାର୍କ କି ଲଟା ଗଦା କିଛି ଜଣା ନାଇଁ। 57 ସାଲରେ ଏ କେନାଲ ଯାଇଛେ। ଏଇଟା ହଉଛେ ବରଗଡ଼ ମେନ୍ କେନାଲ, ଯେନ୍ଟା କି ଆମର କୁଢ଼େରପଦରରେ ଦୃଶ୍ୟ। ଇନ ଗୋଟେ କନିଷ୍ଠ ଯନ୍ତ୍ରୀଙ୍କର ଅଫିସ ଅଛେ, କିନ୍ତୁ ତାର ମେଣ୍ଟେନାନ୍ସର ଅଭାବର ଲାଗି ଆଜି ତାର ଭାରସାମ୍ୟ, ତାର ଚାକଚକ୍ୟ ହରେଇ ବସଲାନ ଏ କେନାଲ। ଆପଣ ଦେଖୁଛନ୍ ଯେ 1957 ସାଲର ନେମ୍ ପ୍ଲେଟ୍, କିନ୍ତୁ ଇନ ଚୁନ୍ ଟିକେ ବି ମରା ନାଇଁ ହେବାର୍ କି କଲର ଟିକେ ବି ମରା ନାଇଁ ହେବାର୍। ତ ଏଇଟା ଗୋଟେ ଖାମଖିଆଲି ମନୋଭାବ ନୁହେଁ ସେ ତ ଆଉ କାଣେ? ଆପଣଙ୍କୁ ମୁଇଁ ଦେଖାମି ଯେ 1957 ସାଲର ଯେନ୍ ପଥର ଗୁଡ଼ାକ ଯୋଡ଼ା ହେଇଛେ, ଏଇଟା ଯେନ୍ ପ୍ରକାରର ପଥର, ଏଇଟା ଆଜକେ କେତେ ମେଣ୍ଟେନାନ୍ସ ହେଇ ନାଇଁ ପାରବାର୍। ସରକାର କୋଟି କୋଟି ଟଙ୍କାର ଅଫିସର ମାନଙ୍କୁ ମେଣ୍ଟେନାନ୍ସ ଖର୍ଚ୍ଚ ଲାଗି କୋଟି କୋଟି ଟଙ୍କା ଦଉଛନ୍, କିନ୍ତୁ ତାର ମେଣ୍ଟେନାନ୍ସ କାଁ ହେଲା ଯେ ନାଇଁ ହେଇପାରବାର୍, ଏଇଟା ଗୋଟେ ପ୍ରଶ୍ନବାଚୀ ହେ।
ଆମର ଅଞ୍ଚଳର ଚାଷୀ ମହଲରେ ଏଇଟା ଗୋଟେ ଦୁଃଖର କଥା ବୋଲି ପ୍ରତିକ୍ରିୟା ଆସୁଛେ ଯେ ଆମର କୁଢ଼େରପଦର କେନାଲ ଡିଭିଜନର ପାର୍କ। ଆପଣମାନେ ବରପାଲିରେ ଯେନ୍ ଗୋଟେ ପାର୍କ ଅଛେ କେନାଲ ଡିଭିଜନର, ସେ ପାର୍କ ଯେନ୍ ପ୍ରକାର ଫୁଲ ଗୁଡ଼ାକ ଲଗା ହେଇଛେ, ଏଇଟା କୁଢ଼େରପଦରର କେନାଲ ଡିଭିଜନର ପାର୍କ। ହେଲେ ଏଇଟା ପାର୍କ କି ଲଟା ଗଦା ହେ, ଆପଣମାନେ ଦେଖୁଥିଲେ ନିଶ୍ଚିତ ଭାବେ ଅନୁଭବ କରିପାରିବେ। ଯେନ୍ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚା କରି କରି ତାର ଅଫିସର ଲାଗି ସଦ୍ବ୍ୟବହାର କରବାର ଲାଗି ଅଫିସର ମାନଙ୍କୁ କହୁଛନ୍, ହେଲେ ଅଫିସର ମାନେ ତାର ସଦ୍ବ୍ୟବହାର ନାଇଁ କରବାର ଲାଗି ଆଜି ତାର ଯେନ୍ ଚାକଚକ୍ୟ ରହିବାର କଥା, ଯେନ୍ ତାର ସୌନ୍ଦର୍ଯ୍ୟ ରହିବାର କଥା, ସେ ସୌନ୍ଦର୍ଯ୍ୟ ଆଜି ନାଇଁ ରହିପାରବା।